ରେଡ଼ି ହେଇଯାଇଛୁ ଆଉ ଏବେ ଆମକୁ ଯିବାର ଅଛି ଏଗେନ୍ ଆଉ ଗୋଟେ ଟେକ୍ସଟାଇଲ୍ ମାର୍କେଟକୁ। ଆଉ ଟେକ୍ସଟାଇଲ୍ ମାର୍କେଟର ନାଁ ହେଉଛି ମିଲେନିୟମ୍ ମାର୍କେଟ। କି ମାର୍କେଟ?
ହଜାରିକା ଟେକ୍ସଟାଇଲ୍।
ତ ଆମେ ଅଲରେଡ଼ି ରେଡ଼ି ହେଇଯାଇଛୁ। ଚୁଟି ଫୁଟି ଗୁଡ଼ା ଟେକି ନେଇଯିବା, କ'ଣ ରାସ୍ତାରେ ଯୋଉ ଧୂଳି ସେଥିରେ ତ ମୋ ଚୁଟି ତ ଏକରେ ଯାହା ହେଇଗଲାଣି, ଆହୁରି ବର୍ବାଦ ହେଇଯିବ।
ଏକ ତ ତେଲ ଲଗେଇନି ବୋଲି ମୋ ଚୁଟି ଗୁଡ଼ା ଟିକେ ଅଜୀବ ଟାଇପର ଦେଖାଯାଉଛି।
ରେଡ଼ି ଚୁଟି। ହଁ, ତ ଚାଲ ରେଡ଼ି ହେଇକି
ନାଇଁ, ମୁଁ ଯିବା, ଚାଲ।
ଯିବା, ଚାଲ ଯିବା। ଲା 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 ଲା। ଏଇଠୁ ଭିୟୁଟା ଯେମିତି ଗୋଟେ ଡ୍ରାମାଟିକ୍ ଫିଲ୍ମ, ଯେମିତି ପୁରୁଣା କାଳିଆ ଫିଲ୍ମ ଭଳିଆ ଟିକେ ଦେଖାଯାଉଛି ନା। ଏବେ ବ୍ରେକଫାଷ୍ଟ ଆମେ ଏପର୍ଯ୍ୟନ୍ତ ଯାଏ କରିନୁ, କିନ୍ତୁ ଆଜି ବ୍ରେକଫାଷ୍ଟରେ ଆମେ ଗୋଟେ ବହୁତ ହି ସ୍ପେଶାଲ ଗୁଜୁରାଟି ମିଠା ଖାଇବାକୁ ଯାଉଛୁ। ମିଠାର ନାଁ ହେଉଛି ଗାରି।
ଗାରି। ଆଉ ଏଇଟା ଷ୍ଟେସନ ପାଖରେ ହିଁ ଅଛି।
ଗାରି। ଆଉ ଷ୍ଟେସନ ପାଖରେ ଅଛି। ଆମେ ପହଞ୍ଚି ଯାଇଛୁ ଏଠି ମୋହନ ମିଠାଇରେ। ଆଉ ଯୋଉ ଗାରି ବିଷୟରେ ଆମେ କହୁଥିଲୁ, ସେଟା ହେଉଛି ଏଇ ମିଠା। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇ ମିଠାଟା ଖାଇବାର ଅଛି। Let's go. ଏଠି ସବୁ ମିଠା ଅଛି, କେତେ ପ୍ରକାର। ବଢ଼ିଆ ହେଇଛି ନା?
ଏଇଟା ଗୋଟେ ନେଇଯିବା, ଅଟୋରେ ବସିକି ଖାଇ ଖାଇ ପଳେଇବା।
ହଉ ଚାଲ।
ହଁ।
ଚକୋଲେଟ୍ସ, ବାପରେ, ଖାକଡ଼ା। ଏଇଟା ଗୋଟେ କ'ଣ ଖାଜା।
ये भी मीठा है गगन गाठिया।
ଆମେ ନେଲୁ ଆଳୁ ବଡ଼ି, ମାନେ ଏଇଟା ହେଉଛି ସାରୁ ପତ୍ରରେ ତିଆରି ହେଇଛି, ତ ଏଇଟା ନେଲୁ ଗୋଟେ, ଟ୍ରାଏ କରିବୁ। ଆଉ ଗୋଟେ ଆମେ କଦଳୀ ଚିପ୍ସ ନେଲୁ, because ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଆମେ ଖାକରା ନେଲୁ, ଏଇଟା ମାନେ ଗୁଜୁରାଟୀ ସ୍ପେଶାଲ, ତ ଏଇଟା ବି ଟ୍ରାଏ କରିବା। ଆଉ ଗୋଟେ ଆମେ ଫାପଡ଼ା ନେଲୁ, କାରଣ ୟା ବିଷୟରେ ମୁଁ ବହୁତ ଶୁଣିଛି, ତ ଏଇଟା ବି ଗୋଟେ ଗୁଜୁରାଟୀ ହିଁ ସ୍ନାକ୍ସ, ତ ଏଇଟାକୁ ନେଇକି ଯାଉଛୁ, ଟ୍ରାଏ କରିବୁ। ଆଉ ବାକି ସବୁ ଏଗୁଡ଼ା ତ ସବୁଆଡ଼େ ମିଳୁଛି, ଏଇଗୁଡ଼ାକ ହିଁ ସ୍ପେଶାଲ। ଏବେ ଆମେ ଖାଇବୁ ଗୁଜୁରାଟୀ ସ୍ପେଶାଲ ବ୍ରେକଫାଷ୍ଟ। କିଛି ଫାଷ୍ଟ ଖାଇବା ପାଇଁ ପୁରା ଲାଇନରେ ଲାଗିବାକୁ ପଡୁଛି। ଥିଙ୍କ ବହୁତ ଟେଷ୍ଟି ହେଇଥିବ।
ଆମ ସ୍ଲୋ ହେଇଯାଏ।
ଏଇଟା ଗୋଟେ କ'ଣ ଆଳୁରେ ତିଆରି ହେଇଛି।
ଭଲ ହେଇଛି।
ଭଲ ଖାଇବା ଖାଇଲୁ, ଠିକ ଠାକ ଲାଗିଲା ନା?
ଖାଇବାଟା ଠିକ ଠାକ ନାହିଁ, ମତେ ବଢିଆ ଲାଗିଲା। ମିଠା ରାଗ ସବୁ କମ୍ବିନେସନ ମସ୍ତ ଲାଗିଲା। ମତେ ଆଉ ଦିଟା ଖାଇବାର ଥିଲା ତା ପ୍ରାଇସ୍ ଅଧିକ ହେଇଗଲା।
ପ୍ରାଇସ୍ ଟିକେ ଅଧିକା ହେଇଗଲା, କାରଣ ଗୁଜୁରାଟରେ ତ ସବୁବେଳେ ଶସ୍ତାରେ ବ୍ରେକଫାଷ୍ଟ ମିଳେ, ଆମେ ଯେତିକି ଶୁଣିଛୁ, ସେଇ ହିସାବରେ ଟିକେ ଅଧିକା ହେଲା।
ଅଧିକ ଲାଗୁଛି।
ଆମେ ଆସିକି ପହଞ୍ଚି ଯାଇଛୁ ମିଲେନିୟମ ଟେକ୍ସଟାଇଲରେ, ଯୋଉଟାକି ଏଗେନ୍ ଗୋଟେ ବହୁତ ହି ବଡ଼ ମାର୍କେଟ ଏରିଆରେ। ମାର୍କେଟଟା ମୋତେ ଗୋଟେ ମାର୍କେଟ ଭଳିଆ ଲାଗୁଛି, ନାଇଁ? ଯେମିତି ସିଙ୍ଗଲ ଆସିକି ମାନେ ବେପାର କରିହବ ନା। ଏଠିକି ଯେଉଁମାନେ ବି ଆସୁଛ, ଟିକେ ବ୍ରୋକର ମାନଙ୍କର ଧ୍ୟାନ ଦେଇକି ବଞ୍ଚିକି ରହିବ, କାରଣ ସେମାନେ ପରସେଣ୍ଟେଜ ନେଇକି ତମକୁ ବିକ୍ରି କରେଇ ଦଉଛନ୍ତି ଜିନିଷ। ହଁ ନା ସାର୍? ଏବେ ଜଣଙ୍କ ସହିତ କଥା,
ଏବେ ଜଣଙ୍କ ସହିତ କନଭରସେସନ ହେଲା, ସେ କହିଲେ ୟୁଟ୍ୟୁବ ଦେଖିକି ଟୋଟାଲି ଆସିବନି।
କାରଣ ୟୁଟ୍ୟୁବରେ ଯୋଉଟା ରେଟ୍ ଦେଖାଯାଉଛି, ତାର ପରସେଣ୍ଟେଜ ସେଥିରେ ଘାଟା ପଡ଼ିଯାଉଛି ନା, କେହି ଆଉ ତାଙ୍କ ପାଖକୁ ଡାଇରେକ୍ଟ ଆସୁନାହାନ୍ତି।
उड़िया में अपने चैनल का कंटेंट ही वही है, उड़ीसा उड़िया ही है।
କୋଇ ବଢିଆ ହେଇଛି ନା?
हाँ, बोलो। କିଣିବୁ କି?
ଆରେ, ମୋର ତ ବାହାଘର ହେଇସାରିଲାଣି ଆଉ।
ଆଉ ଥରେ କେତେ ଟଙ୍କା ଆଉ?
କେତେ ଗୁଡାଏ ଅଛି ଦେଖ ତ।
ଏକ, ଦୁଇ, ତିନି।
କେତେ ଗୁଡାଏ ଅଛି, ପୁରା ଭର୍ତ୍ତି ହେଇକି। ମତେ ଲାଗୁଛି ଏଇଥର ଏଇ ଯୋଉ ଭିଡିଓଟା ମୋର ପର୍ସନାଲ ଫେଭରେଟ ହବ ବୋଧେ ନା?
ହଁ।
ତ କାମ ଆମର ସରିଗଲା। ଏଇଟା ପାଖାପାଖି 5ଟା ଭିଡ଼ିଓ ଥିଲା, ମାନେ ଏକା ବେଳେ 5ଟା ଭିଡ଼ିଓ ସାରିଦେଲୁ। ଏବେ ମୋ ମୋବାଇଲରେ ଚାର୍ଜ ସୁଦ୍ଧା ଢଙ୍ଗରେ ନାହିଁ। ଲଞ୍ଚ କରିବାର ଅଛି, ଟାଇମ୍ ହେଇଗଲାଣି ଦିନ ଦ୍ୱିପହର 3ଟା। ତ ଯଦି ମୁଁ ଭାବୁଛି, ଯଦି ମୋ ସହିତ ମାମା ଥାନ୍ତା, ତାହେଲେ ସେ କେତେ ହଇରାଣ ନ ହେଇଥାନ୍ତା। ଭଲ ହେଇଛି ମାମାକୁ ତା ଜେଜେମା ପାଖରେ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ଏଇଠି ଟିକେ ଆଖୁ ରସ ପିଇବି, ଆଖୁ ରସ ପିଇଲା ପରେ ଯାଇକି ଯାହା କଥା। ଖାଇବା ଆସିଛି ଦେଖ, ଏଇଟା କ'ଣ? ଦହି ବୁନ୍ଦି। ଏଇଟା କ'ଣ କି ଗୋଟେ? ଏଇଟା ଡାଲି।
କ'ଣଟା ଏଇଟା?
ଡାଲି ଉପରେ ଛୁଙ୍କ ପଡ଼ିଛି। ଆଉ ଏଇଟା କ'ଣ?
ପନିର।
ପନିର। ଏଇଟା କ'ଣ? ଏଇଟା ମିକ୍ସ ତରକାରୀ କ'ଣ ଗୋଟେ।
ମିକ୍ସ ତରକାରୀଟା।
ଆଉ ଗୁଲାବ ଜାମୁନ, ପାମ୍ପଡ଼, ପୁରା ଘିଅ ମାରିକି ପରଟା।
ପାମ୍ପଡ଼, ରୁଟି, ପରଟା।
ତ ୟାଙ୍କର ହେଉଛି ଜେନ୍ ଥାଳି, ୟାଙ୍କର ବି ପ୍ରାୟ ସେମ୍ ହିଁ ନା?
ସେମ୍ ଅଛି, ବଟ୍ ଏଇଟା କ'ଣଟା କେଜାଣି? ହଁ, ଏଇଟା ହିଁ ପନିର।
ଆଉ ତା ସହିତ ଏଇଟା ଅଛି ଗୋଟେ ଦହି ପାଣି। ଫାଇନାଲି ଆସିକି ଆମେ ସବୁ ପହଞ୍ଚି ଗଲୁ।
ହୁଁ।
କୋଉଠି କୋଉଠି ଭୁଲିଗଲେ ସାର୍? କୋଉଠି କୋଉଠି ଆସିକି ପହଞ୍ଚିଗଲୁ ହୋଟେଲରେ।
କୋଉଠି?
ଆଉ ଆଜି ବହୁତ ଖଟାଇ ଦେଲେ ସମସ୍ତେ, ପାଞ୍ଚ ପାଞ୍ଚଟା ଭିଡ଼ିଓ ଗୋଟେ ଟାଇମରେ ହେଲା।
ଏଇଗୁଡ଼ା ହଟାରେ।
ହଟାରେ ହଟାରେ। ସାର୍, କେମିତି ଲାଗିଲା ତମକୁ ଆଜି ଏତେ ପରିଶ୍ରମ କରିକି?
ପେଣ୍ଟ ଟାଇଟ୍ ହେଇଗଲା।
ଗୋଟେ କଥା ନିଶ୍ଚିତ, ଆମେ ଝିଅକୁ ଆଣିନୁ, ସେଇଟା ସବୁଠୁ ଭଲ କଥା। ଝିଅକୁ ଆଣିଥିଲେ ସେ ଏତେ ହଇରାଣ ହେଇଥାନ୍ତା। ଆମେ 3ଟା ବେଳେ ଲଞ୍ଚ କରୁଛୁ, ତ ତାକୁ କ'ଣ ଟାଇମ୍ରେ ଖାଇବାକୁ ଦେଇଥାନ୍ତୁ ଯୋଉଠି। କିନ୍ତୁ ଏଇଥର ଯାଇଥିଲୁ ଆମେ, ସେଠି ବାପରେ ବାପ, ଯେଉଁ କଲେକ୍ସନ୍ ସବୁ ଥିଲା। ଶୋଇବା। Welcome to the next day. କ'ଣ ପାଇଁ ନା କାଲିର ଭିଡ଼ିଓ ଅଧା ହେଇଥିଲା, ତାପରେ ଆମେ ଡାଇରେକ୍ଟଲି ଜମ୍ପ କରୁଛୁ ଦ୍ୱିପହର 12ଟା ବେଳକୁ, because ବହୁତ ସାରା ଭିଡ଼ିଓ ମୋତେ ଏଡ଼ିଟିଂ ଥିଲା। କିଛି ନହେଲେ କେତେଟା ଭିଡ଼ିଓ ଏଡ଼ିଟିଂ କରିଛି? 8ଟା ଖଣ୍ଡେ ଭିଡ଼ିଓ ଏଡ଼ିଟିଂ କରିଛୁ। ସକାଳ 6ଟାରୁ ଉଠିକି 12ଟା ପର୍ଯ୍ୟନ୍ତ ଏଡ଼ିଟିଂ ଚାଲିଥିଲା। ତାପରେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ଆମେ ଚାଲିଲୁ ଡାଇରେକ୍ଟଲି ଫ୍ଲାଇଟ୍ ପାଖକୁ। ଆଉ ଏସବୁ ଯେଉଁ ଜିନିଷ ଦେଖୁଛନ୍ତି ନା, ଲଟେଇ ଲୁଟକାଇକିନି ଦୌଡ଼ିକି ଯାଉଛୁ, କାରଣ ଯେତେବେଳେ ଚେକିଂ ହେବ, ଏଇ ସବୁ ଜିନିଷ ଗୁଡ଼ାକ କାଢ଼ିକି ଗୋଟେ ଟ୍ରେରେ ରଖିବାକୁ ପଡ଼ିବ। ତ କେତେ ତାକୁ ବ୍ୟାଗ୍ ଭିତରେ ଭର୍ତ୍ତି କରିବୁ, ବାହାର କରୁଥିବୁ, ଭର୍ତ୍ତି କରୁଥିବୁ, ବାହାର କରୁଥିବୁ। କାରଣ 2ଟା ଫ୍ଲାଇଟ୍ ଧରିବାର ଅଛି, ଏଠୁ ଚେନ୍ନାଇ ଗୋଟେ, ଚେନ୍ନାଇରୁ ଭୁବନେଶ୍ୱର ଗୋଟେ। ତ ସେଥିପାଇଁ 2 ଥର, ତିନି ତିନି ଥର, କେତେ ଥର ବ୍ୟାଗ୍କୁ ମାନେ ଫୁଲ୍ କାଢ଼ିବୁ। ସେଥିପାଇଁ ଯେଉଁଗୁଡ଼ାକ ବାହାର କରିବାର ଅଛି, ତାକୁ ପୁରା ବାହାରେ ରଖିଦେଇଛୁ, ବାସ୍ ଟ୍ରେରେ ପକେଇବୁ, ଚେକିଂ ହେବ, ଯିବୁ। ତ ଏଠି ଆମେ ସମସ୍ତେ ପୁରା ଫୁଲ୍ ରେଡ଼ି, ଯିବା। ଆଉ ତା ସହିତ ଯେଉଁ ସ୍ନାକ୍ସ ଆମେ ସବୁ ଧରିକି ଆସିଥିଲୁ, ସେ ସ୍ନାକ୍ସ ଏଇଥିରେ ଅଛି। ୟାକୁ ଟେକିବାର ଜିମ୍ମେଦାରୀ ମୋତେ ଦିଆହେଇଛି। ଆଉ ମୁଁ ସ୍ୱେଟର ଏଇଥିପାଇଁ ପିନ୍ଧିଛି, କାରଣ ବହୁତ ଶୀତ ହେଉଛି। ଲାଷ୍ଟ ଟାଇମ୍ ତ ଦେଖିଥିଲେ କେତେ ଶୀତ ହେଉଥିଲା, ମୁଁ ଟାୱେଲ୍ ଘୋଡ଼େଇକି ଆସିଥିଲି। ସ୍ୱେଟରଟା ମୋର ଟ୍ରଲି ଭିତରେ ରହିଗଲା। ମୁଁ ବହୁତ ଚାଲାକ ନା, ଟ୍ରଲିରେ ରଖିଦେଲି। ତାପରେ କହିଲି ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଏଇଥର ବି ବହୁତ ଚାଲାକ, ସେଥିପାଇଁ ଏବେଠୁ ସ୍ୱେଟର ପିନ୍ଧିଦେଇଛି। ରାସ୍ତା ସାରା ଗରମରେ ପଚି ପଚି ଯିବି। ମୁଁ ଆସିଥିଲି ଶାଢ଼ୀ ନେବା ପାଇଁ, 2ଟା ଶାଢ଼ୀ ନେଇକି ଯାଉଛି, ସାଙ୍ଗ ପାଇଁ ଦରକାର ଥିଲା। ଏବେ ଆମେ ରାସ୍ତାରେ ଲଞ୍ଚ କରିବୁ, ଲଞ୍ଚ କରିକି ଡାଇରେକ୍ଟ ଯିବୁ ଆମର ପଞ୍ଜାବୀ ଥାଳିର ଫାଷ୍ଟ ମିଳିଲା ସୁପ୍ ଆଉ ତା ସହିତ ପାମ୍ପଡ଼। ତାପରେ ଆସିଲା ବଟର ମିଲ୍କ, ତାପରେ ଆସିଲା ମିଠା ଦହି, ତାପରେ ଆସିଗଲା ଥାଳି। ଖାଇକି ପୁରା ଧୂଆଁ ଧୂଆଁ ଧୂଆଁ। ମୁଁ ଫାଷ୍ଟ, ତମେ ଲାଷ୍ଟ। ସ୍ୱାମୀ ଗଣିବେ ମୋର ଠନ୍ ଠନ୍ ଗୋପାଲ। ଆଜି ଆମେ ବହୁତ ପଛରେ ବସିଛୁ, ୱିଙ୍ଗସର ବି ପଛରେ ଆମେ ବସିଛୁ। ଯେତେବେଳେ ଉଡ଼ିବ, ଟେକଅପ୍ ଟେକ୍ ଡାଉନରେ ଖାଲି ଧକଡ଼ ଧକଡ଼ ହବ ବୋଧେ। ଆଜି ମୁଁ ମଲି।
ଏଟା କ'ଣ ଟ୍ରେନ୍ ନା ଗାଡ଼ି? ବସ୍ ଏଇଟା ଧକଡ଼ ଧକଡ଼।
ହେଲେ ବି ଗୋଟେ ଫିଲ୍ ହୁଏ ମୋତେ, ଗ୍ରାଭିଟି ଫିଲ୍ ଟିକେ ବେଶୀ ହୁଏ।
ଛେନାଟା।
ଇନ୍ଦି ଇନ୍ଦି ହେଲା ବେଳକୁ ମୋତେ ମୋ ମୁଣ୍ଡ ବୁଲେଇବ।
ଗ୍ରାଭିଟି ଫେଲ୍ ନାହିଁ, ତୋର ଛଇ ପ୍ରବଳ।
ଛଇ ନୁହେଁ, ସତ କହୁଛି।
ଶୁଖିଲା ଛଇ ଜାଣିଛୁ କାହାକୁ କୁହନ୍ତି? ଶୁଖିଲା ଛଇ।
କାହାକୁ?
ତୁ ଯୋଉଟା କରୁଛୁ ଏବେ।
ସତରେ ଛଇ କରୁଛୁ?
ଆଉ କଣ, ମତେ ଗ୍ରାଭିଟି ବହୁତ, ମତେ ବାନ୍ତି ବାନ୍ତି ବହୁତ ଲାଗେ।
ଏଇଟା ଛଇ କୋଉଦିନ ବାନ୍ତି କରିଦେବି ତମ ଉପରେ କିନି, ସେଇଦିନ ଜାଣିବ।
ଅଲରେଡ଼ି ତ କରିସାରିଛ, କେତେଥର କରିବ?
ହରକତ କରୁଛି ମିଛୁଆ।
ମା ଝିଅ ଦି ଜଣ ଯାକ ବାନ୍ତି କରିଦେବେ।
ହୁଁ, କାମ ତ କିଛି ନାହିଁ।
ତ ଯୋଉ ମ୍ୟାଡ଼ାମ୍ ଏବେ ଛଇ କାଢୁଥିଲେ, ତାଙ୍କ ମୁହଁର ଟେନସନ୍ ଦେଖ। ପ୍ଲେନ୍ ଏବେ ଟେକଅପ୍ କରିବାକୁ ଯାଉଛି, ମ୍ୟାଡ଼ାମଙ୍କ ଟେନସନ୍ ଦେଖ।
ध्यान दीजिए।
ବାନ୍ତି କରିବା ଉପରେ ଅଛନ୍ତି।
आपसे निवेदन है कि इलेक्ट्रॉनिक
ରେଶମା, ଫାଫଡ଼ା ଖାଇବୁ, ଗାରି ଖାଇବୁ, ଆଉ କ'ଣ ଖାଇବୁ କହ? ହେଇଗଲା, ସବୁ ବାହାଦୁରିଆ ବାହାରିଗଲା, ବାସ୍ इतना ही तो था। କାନ୍ଦିବା ଷ୍ଟାର୍ଟ କଲୁନି ନା କ'ଣ? ପ୍ଲେନ୍ ଏବେ ଟେକଅପ୍ କରିସାରିଲେଣି, ମ୍ୟାଡ଼ାମ୍ ହାତ ଧରିକି ବସିଛନ୍ତି। କ'ଣ କହିବ କୁହ? ବାହାଦୁର ଲୋକଙ୍କର ବାହାଦୁରିଆ ଥରକରେ ବାହାରିଗଲା, ରଙ୍ଗବତୀ ରଙ୍ଗ ଦେଖାଉଛନ୍ତି।
ତ ଆମେ ଆସିକି ପହଞ୍ଚିଗଲୁ ଚେନ୍ନାଇ। ଥପର ସ୍ୱାମୀ ମୋର ସେଇ ବାଟରେ ପଳେଇଲେ ପଛେ, ମୁଁ ଷ୍ଟେୟାର ଚଢ଼ି ଚଢ଼ି ଯାଉଛି। ମୋ ଜୀବନରେ କେବେ ମୁଁ ଏଥିରେ ଯିବିନି, ଲାଇଫ୍ରେ ଯିବିନି, ବହୁତ ଡର। ଚେନ୍ନାଇ I I I I I I Chennai express.
ଏଠି ଏକ୍ଜିଟ୍ ସେକ୍ସନ୍ ମିଳୁନି, ଏ କହୁଛି ଚାଲି ଚାଲି ଚାଲ, ମୋର ଭିଡ଼ିଓ କର। କି ଫାଲତୁ ଲୋକ ଗୁଡ଼ାକ ଏଗୁଡ଼ାକ, ମାନେ କାମ ଧନ୍ଦା ନଥିଲେ କାମ ଧନ୍ଦା ବଢ଼ା କଥା। ମୁଁ ରଖୁଛି ହେଲା।
ବହୁତ ବଢ଼ିଆ ଜାଗାଟା। ଆଉ ପାଇଁ ବି କିଏ ଏମିତିଆ ଗୋଟେ ନେମ୍ ପ୍ଲେଟ୍ ଧରିକି ଠିଆ ହେଇଥାନ୍ତା, କେତେ ଭଲ ଲାଗନ୍ତା।
ଆମେ ହଜିଗଲୁ, ଆମେ ଜାଣିପାରୁନାହୁଁ ଏଣ୍ଟ୍ରି କୋଉ ପଟେ। ସୁନ୍ଦର ପାହାଡ଼ ଅଛି ଏଠି। ସେଠି ସବୁଦିନ ଏତିକି ଜିନିଷ ବାହାର କରିକି ଦିଥର ଚେକ୍ ଇନ୍ କରିକିନି ଯୁଆଡ଼େ ପାରୁଛନ୍ତି ଟ୍ରାଭେଲ୍ କରୁଛନ୍ତି।
କ'ଣ ରେକର୍ଡ କ'ଣ କରୁଛୁ?
କିଛି ନୁହଁ, କିଛି ନାହିଁ ରେକର୍ଡ କରିବା ପାଇଁ। ଟାଇମ୍ ପାସ୍ କରୁଛି ମୁଁ, ଟାଇମ୍ ପାସ୍। ମୁଁ ରେକର୍ଡ କରୁଛି। ଡୋରଟା ବିନା ହାତ ଲଗେଇ ଖୋଲିଗଲା। ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍ ହେଇଗଲା। ଦେଖିଲ କେଡ଼େ ସୁନ୍ଦର ଜିନିଷ ମୁଁ ରେକର୍ଡ କଲି। ପଡ଼ିଯିବି, ଏଇ ପଡ଼ିଯିବି ଠିକ୍। ପୁରା ଗଡ଼ାଣିଆଟାରେ ଠେଲି ଦଉଛ ତମେ ମୋତେ, ଧୋକା ଦଉଛ, ଧୋକା। High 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 high.
दुनिया क्या चाहिए तेरे को? दुनिया दुनिया धुएं के तरह नहीं, अपन धुएं के तरह ऊपर और दुनिया राख के तरह नीचे।
Maggi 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 Maggi. ଇଏ ପହଁରୁଛି ପାଣିରେ।
ଚୁଟିରେ ତେଲ ଲଗେଇକି ଗୁଡ଼ାଇ ଦେଲା। ରେଶମା, କଣ ହଉଛି? ମତେ କିଛି ଦେଖାଉନି। ତୁ କୋଉଠି ଅଛୁ?
ହାତ କର, ହାତ କର।
ଏ ତୋ ହାତ ବି ମତେ ଦେଖାଉନି।
ଅନ୍ଧାର କଣା ହେଇଛି।
କୋଉଠି ଅଛୁ?
ଅନ୍ଧାର କଣା।
ଏଟା କଣ?
ଆମ ଘର।
କଣ ସବୁ ଅନ୍ଧା ଅନ୍ଧା ଦେଖାଯାଉଛି, ଅନ୍ଧାର ଅନ୍ଧାର।
ଅନ୍ଧାର କଣା ହେଇଯାଇଛି।
ଭୋକ ଲାଗିଲାଣି ମତେ। ହଉ ରଖ, ବହୁତ କମେଡି ହେଇଗଲା।
से पर्याप्त दूरी बनाए रखें। ये आपके और आपके सहयात्रियों की सुरक्षा के लिए है। When moving towards the exit. This is for your and your fellow passengers' safety.
Okay, ତ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ ଆଉ ହୋଟେଲ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଇଏ ହେଉଛି ହୋଟେଲ, ଇଏ ଏଣ୍ଟ୍ରି। ଏଣ୍ଟ୍ରି ପାଖରେ ସାଇଡ଼୍ରେ ଆପଣଙ୍କୁ ବାଥରୁମ୍ ମିଳିଯିବ। ସ୍ପେସ୍ ବହୁତ ଭଲ ଅଛି। ଏଠି ଦେଖିବେ, ଟେବୁଲ୍ ଷ୍ଟାଇଲ୍ର ଅଛି। ଏଠି ଗୋଟେ ଆଲମିରା ଅଛି। ବେଡ଼୍ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ତା ସହିତ ସବୁକିଛି ଦେଖନ୍ତୁ, ଏଇଠି ଟିଭି ବି ଲାଗିଛି, ମିରର୍ ବି ଅଛି। ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଏତିକି ସ୍ପେସ୍। ଆଉ ଏଇଠି ଖାଇବା ପିଇବା ପାଇଁ ବି ଜାଗା ଅଛି। ମାନେ ଏ ଜିନିଷଟା ମୋତେ ବହୁତ ପସନ୍ଦ ଆସିଲା, ବହୁତ ଭଲ ଲାଗିଲା। ପ୍ରାଇସ୍ ବେଶୀ ନାହିଁ, ମାତ୍ର 1200 ଟଙ୍କା। 1200 ଟଙ୍କା, 1200 ଟଙ୍କାକୁ ବହୁତ ଭଲ ଅଛି। କାରଣ ୟା ପୂର୍ବରୁ ବି ଆମେ ଯେଉଁ ଜାଗାରେ 1500 1600 ଦେଇକିନା ବି ରହିଛୁ, ସେଠି ବି ଏତେ ଭଲ ସ୍ପେସ୍ ନାହିଁ ଯେତିକି ସ୍ପେସ୍ ଏଇ ରୁମ୍ଟାରେ ଅଛି। ସ୍ପେସ୍ ସହିତ ମତଲବ କିଛି ନାହିଁ, ଗୋଟେ ସେଫ୍ଟି ଜାଗା ଦରକାର ଅଛି ଯେଉଁଠିକି ରାତି ବିତେଇ ପାରିବୁ। କ'ଣ ପାଇଁ ନା ଯାହା ହେଲେ ବି ଏବେ ତ ଟାଇମ୍ ହେଇଗଲାଣି 11ଟା 15, ଆଉ ଲଗଭଗ ଏବେ ଖାଇବାକୁ ବି ମିଳିବନି ଡିନର୍ ବୋଧେ ବାହାରେ କେଉଁଠି ବି। ତ ସେଥିପାଇଁ ସାର୍ ଆମର ଦୌଡ଼ି ଧାଇଁକି ଯାଇଛନ୍ତି, କିଛି ଖାଇବାର ବ୍ୟବସ୍ଥା କରିକି ଆସିବେ, କାରଣ ଭୋକ ବି ପ୍ରବଳ ଲାଗିଲାଣି। ସକାଳେ ବ୍ରେକଫାଷ୍ଟ କରିନୁ, ଲଞ୍ଚ କରିଥିଲୁ ସେଇ ଗୋଟେ ବେଳକୁ। ଆଉ ସେବେଠୁ ନେଇକି ଏପର୍ଯ୍ୟନ୍ତ ଭିତରେ ମୁଁ ଯାହା ମଝିରେ ଯାହା ଟିକେ ମ୍ୟାଗି ଖାଇଥିଲି ଆଉ ସାର୍ ଗୋଟେ କଫି ପିଇଛନ୍ତି, ଅଦରୱାଇଜ୍ ଆମେ କିଛି ବି ଖାଇନୁ। ସେଥିପାଇଁ ସେ ଧାଇଁ ଦୌଡ଼ିକି ପଳେଇଲେ। ହଁ, ମୁଁ କହିବାକୁ ଭୁଲି ଯାଇଛି, ଏଠି ଏସି ବି ଅଛି। ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ରୁମ୍ଟା। ଆଉ ମୋତେ ତ ବହୁତ ଭଲ ଲାଗୁଛି। ତ ଏଇନା ମୁଁ ବସିକି ଭିଡ଼ିଓ ସବୁ ଏଡ଼ିଟିଂ କରିବି, ଗୋଟେ ଭିଡ଼ିଓ ଖାଲି ଛାଡ଼ିବିନି। ପାଖାପାଖି ମୁଁ ସବୁ ଭିଡ଼ିଓ ଏଡ଼ିଟିଂ କରିଛି, ଆଉ ଗୋଟେ ଦୁଇଟା ଭିଡ଼ିଓ ହିଁ ଏଡ଼ିଟିଂ କରିବାର ଅଛି। ସବୁ କାମ ଏଇଠୁ ଆମେ ସାରିଦେବୁ ଆଉ ତାପରେ ଘରକୁ ଯିବ, କାରଣ ଘରକୁ ଏଇସବୁ କାମ ଟେକିକି ନେଇକି, ଲୋଡ଼୍ ନେଇକି ଯିବାର କିଛି ମତଲବ ନାହିଁ, କାରଣ ସେଠି ତ ଆହୁରି ଟାଇମ୍ର ଅଭାବ ହେବ। ତ ବାସ୍, ଭାବୁଛି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।